ଅହେତୁକ ବର୍ଦ୍ଧିତ ବିଦ୍ୟୁତ୍ ବିଲ୍ ପ୍ରତିବାଦରେ ପାପଡ଼ାହାଣ୍ଡି ଇଲେକ୍ଟିକାଲ ଏସ୍ଡିଓଙ୍କ କାର୍ଯ୍ୟାଳୟରେ ହାତୀବେଡ଼ା ଓ ସୁଣ୍ଡିଗୁଡ଼ା ଗ୍ରାମବାସୀ ଏସ୍ଡିଓ ଶ୍ରୀଯୁକ୍ତ ନବୀନ କୁମାର ପାଢ଼ୀଙ୍କ ନିକଟରେ ଅଭିଯୋଗ। ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ହାତୀବେଡ଼ା ପଞ୍ଚାୟତର ସୁଣ୍ଡିଗୁଡ଼ା ଓ ଗରୁଡ଼ଗୁଡ଼ା ଗ୍ରାମର ପ୍ରାୟ 60ରୁ 70 ବିଦ୍ୟୁତ୍ ଉପଭୋକ୍ତା ଆଜି ଇଲେକ୍ଟ୍ରିକାଲ ଏସ୍ଡିଓଙ୍କ ନିକଟରେ ପୂର୍ବ ଅପେକ୍ଷା ବର୍ତ୍ତମାନ ଅଧିକା ବିଲ୍ ଆସୁଥିବାର ଅଭିଯୋଗ ନେଇ ଭେଟିଥିଲେ। ଅଭିଯୋଗ ପ୍ରକାରେ ପୂର୍ବରୁ ସେମାନଙ୍କ ବିଲ୍ 80 ଟଙ୍କା ଆସୁଥିଲା, କିନ୍ତୁ ବର୍ତ୍ତମାନ ମିଟର ବଦଳାଇବା ପରେ କୌଣସି ଅଧିକ ବିଦ୍ୟୁତ୍ ଖର୍ଚ୍ଚ ନ କରି ମଧ୍ୟ 1100 ଟଙ୍କା ବିଲ୍ ଆସୁଥିବାର ଅଭିଯୋଗ କରୁଥିଲେ। କୁଲି ମଜୁରୀ କରି ପରିବାର ପ୍ରତିପୋଷଣ କରୁଥିବା ବେଳେ ମାତ୍ରାଧିକ ବିଦ୍ୟୁତ୍ ବିଲ୍ ପୈଠ କରିବା ଚିନ୍ତାର ବିଷୟ ହୋଇଛି ବୋଲି ଉକ୍ତ ଗ୍ରାମବାସୀମାନେ କହିଛନ୍ତି।
ପାପଡ଼ାହାଣ୍ଡି ବ୍ଲକ ହାତୀବେଡ଼ା ପଞ୍ଚାୟତ ସୁଣ୍ଡିଗୁଡ଼ା ଓ ଗଉଡ଼ଗୁଡ଼ା ଗ୍ରାମର କିଛି ବିଦ୍ୟୁତ ଉପଭୋକ୍ତା ପାପଡ଼ାହାଣ୍ଡିର ବିଦ୍ୟୁତ ଖଣ୍ଡୀୟ କାର୍ଯ୍ୟାଳୟ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଉପସ୍ଥିତ ହୋଇଛନ୍ତି। ସେମାନେ ତାଙ୍କର ଅଭିଯୋଗ ରହିଛି ଯେ ସେମାନଙ୍କର ବିଦ୍ୟୁତ ବିଲ୍ ମାସକୁ ବହୁ ଭାବରେ ବର୍ତ୍ତମାନ ବଢ଼ିକିରି ଆସୁଛି। ଯେତେ ବିଦ୍ୟୁତ ବିଲ୍କୁ ବିଦ୍ୟୁତ କର୍ମଚାରୀମାନେ ଆସିକିରି ଜବରଦସ୍ତି ଯାହା ଆସିଛି ସେୟା ବାନ୍ଧିବାକୁ କହୁଛନ୍ତି, କିନ୍ତୁ ବିଦ୍ୟୁତ ଗ୍ରାହକ ଉପଭୋକ୍ତା ଯେଉଁମାନେ ଅଛନ୍ତି ସୁଣ୍ଡିଗୁଡ଼ା ଓ ଗରୁଡ଼ଗୁଡ଼ାର ଗ୍ରାମବାସୀମାନେ, ସେମାନେ ଆମର କନଜମ୍ପସନ୍କୁ ହିସାବରେ ଆମର ବହୁତ ବିଦ୍ୟୁତ ବିଲ୍ ଆସୁଛି ବୋଲି ଅଭିଯୋଗ କରିବାକୁ ଆସିଛନ୍ତି ଅଧିକାରୀଙ୍କ କାର୍ଯ୍ୟାଳୟକୁ। ଆସନ୍ତୁ ଶୁଣିନେବା ଓ ବିଦ୍ୟୁତ ଉପଭୋକ୍ତା ଜଣେ ମହିଳାଙ୍କ ନିକଟରୁ ତାଙ୍କର ପ୍ରତିକ୍ରିୟା କ'ଣ ରହିଛି।
ମୁଁ ଗରୁଡ଼ଗୁଡ଼ାରୁ କହୁଛି। ଆଉ ଆମ ଯେଉଁ କରେଣ୍ଟ ବିଲ୍ଟା ଅଧିକାରୁ ଅଧିକା ଆସୁଛି ଭାବିକି ଆମେ ଆସୁଛି ବୋଲିକି ଆଜି ଆମେ ଅଫିସକୁ ଆସିଥିଲୁ ଆଉ ପଚାରିଲୁ। ପଚାରିଲାରୁ ମଧ୍ୟ କହିଲେ ନା, ମାର୍ଚ୍ଚ ମାସଟା ଏ କଲେକ୍ସନଟା ତ ଆଉ କଟି ହେବ ନାହିଁ, ଆଉ 1150 ଯଦି ବାନ୍ଧିବା ପାଇଁ ପଡ଼ିବ, ବାଧ୍ୟତାମୂଳକ ତୁମେ 1150 ଟଙ୍କା ବାନ୍ଧିବାକୁ ପଡ଼ିବ, ତୁମେ ବାନ୍ଧ ଏକା ପଇସା ବୋଲିକିରି କହିଲେ। ତ ତେଣୁକରି ଆମେ ଭାବୁଛୁ କ'ଣ, ଆମେ କହୁଥିଲୁ ତ କ'ଣ ନା ମାସକୁ ଆମକୁ କଲେକ୍ସନ୍ ପାଇଁ ଆସନ୍ତୁ, ଆଉ ସମସ୍ତେ ସବୁ ଗରିବ ଲୋକ ନା, କେହି ମଧ୍ୟ ତ ଧନୀ ଲୋକ ନାହାନ୍ତି ଏଇଠି, ତ ବାନ୍ଧିବେ ପଇସା କୁଆଡ଼ରୁ? ହେଲେ ସମସ୍ତଙ୍କୁ ଗୋଟେ ବଲ୍ବ ଲଗାଇଲା ଲୋକ ସେ 1150, ଦୁଇଟା ବଲ୍ବ ଲଗାଇଲେ ସେ 1150। ତ ତାଙ୍କେ ଆମକୁ ବୁଝେଇଲେ ନାହିଁ। ଆଉ ଯେଉଁ ଆମେ କହିଲୁ ନା, ଯେଉଁ 500 ଟଙ୍କା ଆମେ ବାନ୍ଧିଲୁ, ଆମ ବିଲ୍ଟା କ'ଣ ପାଇଁ 350ରେ ନାଇକି ଇଏରେ କଟା ହେଲା, ଆଉ 150 ଟଙ୍କା କୁଆଡ଼େ ଗଲା? ତ ସେମାନେ ଆମକୁ ବୁଝେଇଲେ, ନାଇଁ ନାଇଁ, ସେ 150 ଟଙ୍କାଟା ତୁମର ଗଭର୍ଣ୍ଣମେଣ୍ଟ ନେଇକିରି ଯାଇଛନ୍ତି। ତ ଗଭର୍ଣ୍ଣମେଣ୍ଟ ତ ଆମକୁ ଆଦିବାସୀ କରେଣ୍ଟ ବୋଲିକିରି ଦେଇଛନ୍ତି, ତ ଆଦିବାସୀ କରେଣ୍ଟ ବୋଲିକି ଗଭର୍ଣ୍ଣମେଣ୍ଟ ଯଦି ଦେଲେ, ଏବେ ସେ ଗଭର୍ଣ୍ଣମେଣ୍ଟ ଯଦି ସେତିକି ଟଙ୍କା ଯଦି ହଡ଼ପ କରି ନେବେ ବୋଇଲେ ଆମେ କାହା ଉପରେ ନିର୍ଭର କରିବୁ? ଆମର ବିଲ୍ ହିଁ ହେଉଛି, କାହିଁକି ମାନେ ମାସକୁ ଆମେ ବାନ୍ଧୁଛୁ, କ୍ଲୋଜ୍ ମାସେ ନ ପୁରୁଣୁ ବି ମଧ୍ୟ ବନ୍ଧା ହେଉଛି। ଫାର୍ଷ୍ଟ ଟାଇମ୍ଟା 300, ସିଏ ଆଗରଟା ଛାଡ଼ି ଦିଅନ୍ତୁ, ଆଉ ଏବେ ଯେଉଁଥର 300, ତାପରେ 500, ତାପରେ ଏବେ ଆସିଛି ଏଇ ମାର୍ଚ୍ଚ ମାସ କଲେକ୍ସନଟା ହେଉଛି 1150 ଟଙ୍କା।
ଏଥିରୁ ଆସିଛି ଆଜ୍ଞା। ଆମର ଗତ ମାସରେ ଆସିଥିଲା ଆଜ୍ଞା, ଆମର 200 ଟଙ୍କା ହେଲେ ଆମର ପଇସା ଛିଡ଼ବାର ଥିଲା କରେଣ୍ଟ ବିଲ୍ର। ଗତ ମାସରେ ଆଜ୍ଞା ଆମର ସେଇଟା ହେଲା, ସେଇଟା ବଢ଼ିକି ଆସିଛି ଆଜ୍ଞା, 600 ଟଙ୍କା ହେଇଯାଇଛି। 200 ଟଙ୍କାରୁ ସେ 400 ଟଙ୍କା କୁଆଡ଼ରୁ ଏତେ ବଢ଼ିକିନା ଆଇଲା? ଆମେ ହ୍ୟାଣ୍ଡିକ୍ୟାପ୍ଟ ଲୋକ କୁଆଡ଼ୁ ପଇସା ଆଣିକିନା କେଉଁଠି ବାନ୍ଧିବୁ? କେବଳ ଆମର ପେନସନ୍ ତରଫରୁ ଚଳିଲା ଭଳିଆ ଚଳୁଛୁ।
ନାଇଁ, ଏବେ ଯେଉଁ ସେଇ ମା ଭଉଣୀମାନେ ଯେଉଁ ଆସିଛନ୍ତି, ଆମର କନଜ୍ୟୁମର ମାନେ ଆସିଛନ୍ତି, ଗରୁଡ଼ଗୁଡ଼ା ଆସିଛନ୍ତି, ସେମାନଙ୍କ ବିଲ୍ ଆମେ ଅନୁଧ୍ୟାନ କଲୁ। ଏବେ ଆମର ସ୍ପଟ୍ ବିଲିଂ ଯଦି ଅଛନ୍ତି ତାଙ୍କୁ ବି ଡାକିଥିଲୁ, ସିଏ ବି ଦେଖିଲେ, ଆମେ ଅନଲାଇନ୍ ବି ଚେକ୍ କଲୁ। ଯେଉଁମାନଙ୍କ କନଜମ୍ପସନ୍ ଅଧିକା ଅଛି, ମାନେ ରେଟେଡ଼ କାପାସିଟିରୁ ଅଧିକ ଲୋଡ଼ରେ ୟୁଜ୍ କରୁଛନ୍ତି, ସେମାନେ ରେଟେଡ଼ ଲୋଡ଼ରୁ ଅଧିକା ୟୁଜ୍ କରୁଛନ୍ତି, ସେମାନେ ହିଁ ବିଲ୍ ଅଧିକା ଆସିଛି। ଆଉ ବାକି ଯେଉଁମାନଙ୍କର ବିଲ୍ ଅଧିକା ଆସିଛି ବୋଲି ଆପଣମାନେ କହୁଛନ୍ତି, ଆମେ ଚେକ୍ କଲୁ, ତାଙ୍କ ଜେନ୍ୟୁନ୍ ବିଲ୍ ଅଛି, ଯାହାକି ତାଙ୍କର ନ ବାନ୍ଧିବା ଫଳରେ ବଢ଼ି ବଢ଼ି ଯାଇଛି।
ଆଉ ନୂତନ ଓଡ଼ିଶା ନ୍ୟୁଜ୍କୁ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ନୂତନ ଓଡ଼ିଶା ନ୍ୟୁଜ୍ ଆପଣ ସାଙ୍ଗେ ସଦାସର୍ବଦା ଜଡ଼ିତ ରହିବ। ଆଉ ନୂତନ ଓଡ଼ିଶା ନ୍ୟୁଜ୍କୁ ଆପଣ ଦେଖିବା ପାଇଁ ଚାହୁଁଛନ୍ତି ବୋଲେ ଗୋଟେ ଲାଇକ୍ ଏବଂ ଗୋଟେ ସେୟାର ଏବଂ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ନୂତନ ଓଡ଼ିଶା ସାଙ୍ଗେ ଆପଣ ଯୋଡ଼ି ରୁହନ୍ତୁ।